କିଏ? କାହିଁକି ବନ୍ଦନାଙ୍କୁ ଡରୁଥିଲେ ବଡ଼ ବଡ଼ ଅଧିକାରୀ? କିଏ ସେ ନେତା ଯାହାଙ୍କର ଖାସ୍ ଥିଲେ ବନ୍ଦନା? ନେତାଙ୍କ ବଳରେ ବଳିଆନ ଥିଲେ କି ବନ୍ଦନା, ନା ନେତାଙ୍କର କିଛି ସିକ୍ରେଟ ଲାଗିଛି ବନ୍ଦନାଙ୍କ ହାତରେ, ଯେଉଁଥିପାଇଁ ପାଲଟି ଯାଇଛନ୍ତି ପାୱାରଫୁଲ? ହଁ ଦର୍ଶକ ବନ୍ଧୁ, ଏବେ ବିଭିନ୍ନ କାରଣ ପାଇଁ ରାଜନୈତିକ ମାହୋଲ ଉଠୁଛି ପଡୁଛି। ନୂଆ ସରକାର ଆସିବା ପରେ କେତେବେଳେ କେଉଁ ନେତାଙ୍କ ଉପରେ ଚଢ଼ାଉ ହେବ, କିଏ ଭିତରେ ପଶିବ, ତାହାର ଭୟ ବି ରହିଛି। ହେଲେ ଏହାରି ଭିତରେ ନୂଆ ନାଁ ସାମ୍ନାକୁ ଆସିଛି, ଯାହାକୁ ନେଇ ଚର୍ଚ୍ଚା ଲାଗି ରହିଛି। ବନ୍ଦନା, ଏ ନାଁ ଏବେ କିଛି ବଡ଼ ବଡ଼ ବିଭାଗକୁ ଭୟଭୀତ କରି ରଖିଥିବା ଚର୍ଚ୍ଚା ହେଉଛି। ତେବେ କିଏ ସେ ପାୱାରଫୁଲ ଲେଡି ବନ୍ଦନା, ଯାହାଙ୍କୁ ଚର୍ଚ୍ଚିତ ନେତାଙ୍କର ଖାସ୍ ବୋଲି କୁହାଯାଉଛି? ସେହି ଚର୍ଚ୍ଚିତ ନେତାଙ୍କ ସହ ବନ୍ଦନାଙ୍କର କ'ଣ ରହିଛି ସମ୍ପର୍କ? କାହିଁକି ନେତା ତାଙ୍କୁ ଦାମୀ ଉପହାର ଦିଅନ୍ତି? କେବଳ ଜଣିଏ ନେତା ନା ଏକାଧିକ ନେତାଙ୍କ ସହ ବନ୍ଦନାଙ୍କର ରହିଛି ସୁସମ୍ପର୍କ? ଚର୍ଚ୍ଚା ହୁଏ, ଶିକ୍ଷା ବିଭାଗର ବଡ଼ ବଡ଼ ଅଫିସର ଡରନ୍ତି ବନ୍ଦନାଙ୍କୁ। ପାୱାରଫୁଲ ନେତା କୁଆଡ଼େ ପାୱାରଫୁଲ ଲେଡି ଡାର୍ଲିଂଙ୍କୁ ଦାମୀ ଗିଫ୍ଟ ଦେଉଥିବା ଶୁଣିବାକୁ ମିଳୁଛି। ଘରଠୁ ଆରମ୍ଭ କରି ଗାଡ଼ି, ଆହୁରି ଅନେକ କିଛି ଗିଫ୍ଟ ଚର୍ଚ୍ଚିତ ପାୱାରଫୁଲ ନେତା ଜଣକ ବନ୍ଦନାଙ୍କୁ ଦେଉଥିଲେ। ଆଉ ସେହି ଉପହାର ପାଇ ଅୟସ ଆରାମରେ ରାଣୀ ଭଳି ରୁହନ୍ତି ବନ୍ଦନା। ଯେତେବେଳେ ଯେଉଁ ବିଭାଗକୁ ଚାହାନ୍ତି, ଡରାଇ ଧମକାଇ କାମ ଆଦାୟ କରିନିଅନ୍ତି ପାୱାରଫୁଲ ଲେଡି। ତେବେ ସତରେ କ'ଣ ଏତେ ପାୱାରଫୁଲ ବନ୍ଦନା? ଶିକ୍ଷା ବିଭାଗର ବଡ଼ ବଡ଼ ଅଫିସର ତାଙ୍କୁ ଡରୁଥିବା ଚର୍ଚ୍ଚା। ନେତାଙ୍କ ବଳରେ ବଳିଆନ ଏହି ମ୍ୟାଡାମ ବନ୍ଦନାଙ୍କର ପାୱାର କେତେ ଦୂର, ଚର୍ଚ୍ଚିତ ନେତାଙ୍କ ଯାଏ ନା ଆହୁରି ଆଗକୁ, ଏହାର ଖୁଲାସା କରିବ ରିପୋର୍ଟର୍ସ ଟୁଡେ। Bureau report, ରିପୋର୍ଟର୍ସ ଟୁଡେ।